ବସିବା ପାଇଁ ଦାବି କରିଛନ୍ତି ବିଦ୍ରୋହୀମାନେ। ବିଦ୍ରୋହୀ ସାଂସଦ ଅଭିଷେକ ବାନାର୍ଜୀଙ୍କ ନେତୃତ୍ୱକୁ ବିରୋଧ କରି ଏଭଳି ଅଲଗା ହୋଇଥିବା କଥା କୁହାଯାଉଛି। ଦଳ ଭିତରେ ବଡ଼ ଧରଣର ଫାଟ ସୃଷ୍ଟି ହୋଇଛି। ପରାଜୟ ପରେ ଦଳ ଭାଙ୍ଗିବା ସମୟରେ, ଦଳ ଭାଙ୍ଗିବା ଭୟରେ ତୃଣମୂଳ କଂଗ୍ରେସ ରହିଛି, ଆଉ ତୃଣମୂଳ ସ୍ତରରୁ ଦଳକୁ ପୁଣି ସଜାଡ଼ିବାକୁ ମମତା ମାଷ୍ଟର ପ୍ଲାନ୍ କରୁଥିବା କୁହାଯାଉଛି। ଇଣ୍ଡିମେଣ୍ଟ ବୈଠକରେ ମଧ୍ୟ ମମତା ସାମିଲ ହୋଇଥିଲେ। ଆମ ସହିତ ବିକ୍ରମ କେଶରୀ ପରିଜା, ମୋ ବରିଷ୍ଠ ସହଯୋଗୀ, ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ବିକ୍ରମ, ମମତା କ୍ଷମତାରୁ ଯିବା ପରେ ଏବେ ମମତାଙ୍କ ଦଳ ଭିତରେ ବଡ଼ ଧରଣର ଭୂମିକମ୍ପ ଦେଖିବାକୁ ମିଳୁଛି, କାରଣ ରାଜ୍ୟରେ ତ ବିଦ୍ରୋହୀ ଅଲଗା ହେଇ ସେମାନେ ନିଜ ଦଳ ବୋଲି ଦାବି କରି ବିରୋଧୀ ଦଳ ନେତା ଋତବ୍ରତ ବାନାର୍ଜୀ ହେଇସାରିଲେଣି, କିନ୍ତୁ ସେଣ୍ଟରରେ ଯେଉଁଠି ବହୁତ ମାତ୍ରାରେ ସାଂସଦ ଥିଲେ, କଂଗ୍ରେସ ପରେ ଦ୍ୱିତୀୟ ବିରୋଧୀ ଦଳ ଟିଏମସି ଥିଲା, ସେଥିରେ ମଧ୍ୟ ବଡ଼ ଧରଣର ଫାଟ ଦେଖିବାକୁ ମିଳିଲାଣି।
ଦେଖନ୍ତୁ, ଯେତେବେଳେ କ୍ଷମତା ଥାଏ, ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ହାତରେ ପାୱାର ଥାଏ, ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ଭୟରେ ସମସ୍ତେ ଚୁପ୍ ରହିଥାନ୍ତି। କିନ୍ତୁ ଯେତେବେଳେ କ୍ଷମତା ଚାଲିଯାଏ, ଦୁଇଟା କଥା, ଆଇଦର ସ୍ୱାର୍ଥ ହୋଇଥାଉ କିମ୍ବା ଭୟ ତୁଟିବା ଯୋଗୁଁ ହେଉ, ଏଥିପାଇଁ ସେମାନେ ମୁହଁ ଖୋଲନ୍ତି। ଏବଂ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି ଯେ ତୃଣମୂଳ କଂଗ୍ରେସରେ ଭୂମିକମ୍ପ ନୁହେଁ, ବଡ଼ ଧରଣର ପ୍ରଳୟ ଆସିବାକୁ ଯାଉଛି। କାରଣ ଯେଉଁ ତୃଣମୂଳ କଂଗ୍ରେସକୁ 28 ବର୍ଷ ତଳେ 1998 ମସିହାରେ ମମତା ବାନାର୍ଜୀ ନିଜେ ଗଢ଼ିଥିଲେ, ବର୍ତ୍ତମାନ ଏମିତି ହେଇପାରେ ସେ ତୃଣମୂଳ କଂଗ୍ରେସରୁ ମମତା ବାନାର୍ଜୀଙ୍କୁ ବିଦା ହେବାକୁ ପଡ଼ିପାରେ। ଅର୍ଥାତ୍ ଅଲଗା ମାନେ ଯେଉଁମାନେ ରିବେଲ, ଯେଉଁମାନେ ବିଦ୍ରୋହୀ, ସେମାନେ ବିଦା ହେବେନି। ମମତା ବାନାର୍ଜୀ ବା ଅଭିଷେକ ବାନାର୍ଜୀ ତାଙ୍କ ପୁତୁରା, ଏମାନଙ୍କୁ ଦଳ ଛାଡ଼ିବା ପାଇଁ କୁହାଯାଇପାରେ ବା ଦଳର ଗେଟ୍ ଦେଖାଇ ଦିଆଯାଇପାରେ, ବାହାରର ରାସ୍ତା ଦେଖାଇ ଦିଆଯାଇପାରେ। କାହିଁକି ମୁଁ ଏକଥା କହୁଛି, ଆପଣ ଦେଖନ୍ତୁ, ୟାର କିଛି ଦିନ ପୂର୍ବରୁ, 2ରୁ 4 ଦିନ ପୂର୍ବରୁ ଯେତେବେଳେ 58 ଜଣ ଏମ୍ଏଲ୍ଏ ଦଳର ଯେଉଁ ମୁଖିଆଙ୍କର ନିର୍ଦ୍ଦେଶକୁ ଖାତିର ନ କରିକିରି ସିଧାସଳଖ ବିଧାନସଭା ବାଚସ୍ପତିଙ୍କୁ କହିଲେ ଯେ ଆମର ଋତବ୍ରତ ବାନାର୍ଜୀ ହେଉଛନ୍ତି ଆମର ଲିଡର ଅଫ୍ ଅପୋଜିସନ୍, ଆମେ ତାଙ୍କୁ ବାଛିଛୁ। କିନ୍ତୁ ଏକଥା କାହିଁକି ଉଠିଲା? କାରଣ ଫଲ୍ସ ସିଗ୍ନେଚର ନିଆଯାଇକରି ଲିଡର ଅଫ୍ ଅପୋଜିସନ୍ ବଛାଯାଇଥିଲା ଏବଂ ଯେତେବେଳେ ଫଲ୍ସ ସିଗ୍ନେଚର ବିରୋଧରେ ଯେଉଁମାନେ ଦସ୍ତଖତ କରିଥିଲେ ସେମାନେ ଯେତେବେଳେ ମୁହଁ ଖୋଲିଲେ, ତାଙ୍କୁ ଦଳରୁ ନିଲମ୍ବନ କରାଗଲା। ତ ଏଇ ଗୋଟିଏ ଘଟଣା ଇଏ ସୂଚାଉଛି ଯେ ଆଗରୁ ଫଲ୍ସ ସିଗ୍ନେଚରରେ ଚାଲିଥିଲା, କିନ୍ତୁ ଯେତେବେଳେ କ୍ଷମତା ପଳେଇଲା, ସେଇମାନେ ଯେଉଁମାନଙ୍କର ଫଲ୍ସ ସିଗ୍ନେଚର ନିଆଯାଉଥିଲା ସେମାନେ ମୁହଁ ଖୋଲିବା ଆରମ୍ଭ କଲେ। ବର୍ତ୍ତମାନ ଯେତେବେଳେ ବିଧାୟକମାନେ ସମାନ କାମ କଲେ, ଏବେ ସାଂସଦମାନେ ସେଇ କାମ କରିବା ପାଇଁ ବାହାରିଛନ୍ତି। ଏବଂ ଦଳର ମୋଟ ସାଂସଦଙ୍କ ସଂଖ୍ୟା ହେଉଛି ଲୋକସଭାରେ 29, ଦୁଇ ତୃତୀୟାଂଶରୁ ଅଧିକ ହେଉଛନ୍ତି 20। ବର୍ତ୍ତମାନ କାକୋଲି ଘୋଷଙ୍କ ନେତୃତ୍ୱରେ 20 ଜଣ ସାଂସଦ ଓମ୍ ବିର୍ଲା ବା ବାଚସ୍ପତି, ଲୋକସଭାର ବାଚସ୍ପତିଙ୍କୁ ଲେଖିକି ଦେଇଛନ୍ତି ଯେ ଆମକୁ ଏନ୍ଡିଏକୁ ସମର୍ଥନ କରି ବସିବା ପାଇଁ ଦିଆଯାଉ, ଆମେ ଏନ୍ଡିଏ ମେଣ୍ଟରେ ରହିବୁ, ଆମେ ଇଣ୍ଡି ମେଣ୍ଟରେ ରହିବୁ ନାହିଁ। ଅନ୍ୟପକ୍ଷରେ ତୃଣମୂଳ କଂଗ୍ରେସର ସର୍ବୋଚ୍ଚ ନେତା ବା ଶାସନ କେନ୍ଦ୍ର ଯିଏ ରହିଛନ୍ତି ମମତା ବାନାର୍ଜୀ ବା ଆଉ ତାଙ୍କର ପୁତୁରା ଅଭିଷେକ ବାନାର୍ଜୀ, ସେମାନେ ଗତକାଲି ଇଣ୍ଡିମେଣ୍ଟ ବୈଠକରେ ଯୋଗ ଦେଇଛନ୍ତି ବା ସେମାନେ ଇଣ୍ଡିମେଣ୍ଟର ପାର୍ଟ ଭାବରେ ଯୋଗ ଦେଉଛନ୍ତି। ଅର୍ଥାତ୍ ଇଏ ସିଧାସଳଖ ମମତାଙ୍କୁ ଚ୍ୟାଲେଞ୍ଜ ଏବଂ ୟାକୁ ଲିଗାଲି ମମତା ପରିହତ କରିପାରିବେ ନାହିଁ। ଯେଉଁଥିପାଇଁ ଆଜି ତାଙ୍କର ଯେଉଁମାନେ ଅନୁଗାମୀ ଅଛନ୍ତି, ତାଙ୍କର ଯେଉଁମାନେ ଲୟାଲିଷ୍ଟ ଅଛନ୍ତି, ଯେମିତିକି କଲ୍ୟାଣ ବାନାର୍ଜୀ ହେଲେ, କୀର୍ତ୍ତି ଆଜାଦ ହେଲେ, ସେମାନେ ଏମାନଙ୍କୁ ଗଦ୍ଦାର ବୋଲି କହୁଛନ୍ତି। ଏବଂ ସେମାନଙ୍କର କହିବା କଥା ଯେ ନିର୍ବାଚନ ପୂର୍ବରୁ କାହିଁକି ମୁହଁ ଖୋଲୁନଥିଲ? ଏମାନଙ୍କର କହିବା କଥା ଯେ ନିର୍ବାଚନ ପୂର୍ବରୁ ଏଇଥିପାଇଁ ମୁହଁ ଖୋଲୁନଥିଲୁ, ଯଦି ଆମେ ମୁହଁ ଖୋଲିଥାନ୍ତୁ ଆମ ଉପରେ ତମେ ଆକ୍ସନ୍ ନେଇଥାନ୍ତ ଏବଂ ଆମକୁ ତମେ ତୃଣମୂଳ କଂଗ୍ରେସର ଗୁଣ୍ଡା ଲଗେଇକରି ଆମ ଉପରେ ଅତ୍ୟାଚାର କରିଥାନ୍ତ। ଏବଂ ଆଜି ଅନ୍ୟପକ୍ଷରେ ଆଜି କୋଲକାତାରେ ପହଞ୍ଚନ୍ତି କିଏ ନା ପୁଷ୍ପା, ବା ଯାହାକୁ ଆମେ କହିବା ଯେ ଯିଏକି ଫଲତା ଆସନରେ ଅଭିଷେକ ବାନାର୍ଜୀଙ୍କର ଇଲେକ୍ସନ ମ୍ୟାନେଜମେଣ୍ଟ କରୁଥିଲେ। ମ୍ୟାନେଜମେଣ୍ଟ ଅର୍ଥ ଧମକେଇବା, ମ୍ୟାନେଜମେଣ୍ଟ ଅର୍ଥ ଜବରଦସ୍ତି କାହାକୁ କୌଣସି ଗୋଟେ ଭୋଟରକୁ ବାଧ୍ୟ କରିବା। ଏ ପ୍ରକାର ଯେଉଁ କାରନାମା କରିକିରି ଯିଏ ନିଜକୁ ପୁଷ୍ପା ବୋଲି କହୁଥିଲେ, ତାଙ୍କୁ ଆଜି ବିଦେଶରୁ ଅର୍ଥାତ୍ ନେପାଳରୁ ଧରିକିରି କୋଲକାତାରେ ପହଞ୍ଚାଯାଇଛି ଏବଂ ତାଙ୍କୁ ସାଧାରଣ ଲୋକମାନେ ଗୁଣ୍ଡା ବୋଲି କହୁଛନ୍ତି। ତେଣୁ ମୋଟାମୋଟି କଥା, ନିଜ ଲୋକମାନେ ବର୍ତ୍ତମାନ ଦଳର ମୁଖିଆଙ୍କ ବିରୋଧରେ ସ୍ୱର ଉଠାଇଛନ୍ତି ଏବଂ ଏ କଥା ପ୍ରମାଣିତ କରୁଛି ଯେ ଆଗାମୀ ସମୟରେ ମମତାଙ୍କ ପାଇଁ ବିପଦ ବର୍ତ୍ତମାନ ସରିନାହିଁ, ଆହୁରି ବଡ଼ ବିପଦ ଆସୁଛି। କ୍ଷମତା ଗଲା, ଦଳ ଗଲା, ବଳ ଗଲା, ବର୍ତ୍ତମାନ ଦଳ ବି ହାତରୁ ଖସିଯିବ ଏବଂ ଆଗାମୀ ସମୟରେ ହୁଏତ ଏମିତି ବି ହେଇପାରେ ସେ ବିଧାନସଭା ଆସିପାରିନାହାନ୍ତି, ସଂସଦକୁ ବି ଆସିପାରିବେନି। ଅର୍ଥାତ୍ ଯେଉଁ କଥା ମହାରାଷ୍ଟ୍ରରେ ଘଟିଛି ଏନ୍ସିପି କ୍ଷେତ୍ରରେ ବା ଶିବସେନା କ୍ଷେତ୍ରରେ, ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ କ୍ଷେତ୍ରରେ ସମାନ ଧରଣର ଘଟଣା ହୁଏତ ରିପିଟ୍ ହେଇପାରେ ଏବଂ ରାଜନୈତିକ ଇତିହାସରେ ମମତାଙ୍କୁ ସେହି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ମୁଁ ଆଉ ଟିକେ ସୂଚନା ଦେଉଛି ଯେ ଯେଉଁଠି ଉଦିତ ଦେଖିବେ ଯେ ପଶ୍ଚିମବଙ୍ଗରେ ଯେଉଁ ଦଳ କ୍ଷମତାକୁ ଯାଇଛି ସେ ବର୍ତ୍ତମାନ ପର୍ଯ୍ୟନ୍ତ ଫେରିପାରି ନାହିଁ ସ୍ୱାଧୀନ ଭାରତରେ।
ଆଚ୍ଛା, ହଁ, ତ ଆପଣ ବାମ ଦଳ କଥା ମଧ୍ୟ ଯେଉଁ କଥା କହିବାକୁ ଆସୁଛନ୍ତି ବିକ୍ରମ, ମୁଁ ଆପଣଙ୍କ ପାଖକୁ ଫେରୁଛି।
ଏବଂ ବିଶେଷ କଂଗ୍ରେସ।
ଆମ ସହିତ ଅଭୟ ଦ୍ୱିବେଦୀ ମଧ୍ୟ ଯୋଡ଼ିଲେଣି, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ। ସୁତ ଦ୍ୱିବେଦୀ, ପଶ୍ଚିମବଙ୍ଗରେ କ୍ଷମତା ଯେ ପରିବର୍ତ୍ତନ ହେଲା, କିନ୍ତୁ ଟିଏମସି ଏତେ ମାତ୍ରାରେ ବିଦ୍ରୋହର ସାମ୍ନା କରିବାକୁ ପଡ଼ିବ ମମତାଙ୍କୁ, ତାହା କେହି କେବେ ଆକଳନ କରିନଥିଲେ। ଯେଉଁ କଥା ବିକ୍ରମ ମଧ୍ୟ ଶେଷ ଆଡ଼କୁ କହି ଆସୁଥିଲେ କି ଯଦି ପଶ୍ଚିମବଙ୍ଗରେ ଗୋଟିଏ ଦଳ କ୍ଷମତାରେ ଯାଉଛି, ସିଏ ପୁରା ବିପର୍ଯ୍ୟୟ ଆଡ଼କୁ ହିଁ ଚାଲି ଯାଉଛି। ବାମ ଦଳ କଥା ଉଦାହରଣ ସ୍ୱରୂପ ନିଆଯାଇପାରେ।
ଆମେ ଏକଥା ଇତିହାସ କହୁଛି, ଇତିହାସରୁ ଆମେ ଯେଉଁ ଦୃଷ୍ଟାନ୍ତ ପାଉ, ପଶ୍ଚିମବଙ୍ଗରେ ଯେଉଁ ସରକାର ଯାହା କହିଲେ ବିକ୍ରମ ତାକୁ ସମର୍ଥନ କରୁଛି ଏବଂ ତାର ସପକ୍ଷରେ କହୁଛି, ଯେଉଁ ଦଳ ସରକାରରୁ ବିଦା ହୁଏ ସେ ପୁରା ଲୋକ ମାନସରୁ ମଧ୍ୟ ବିଦା ହେଇଯାଏ। ଆପଣ କଂଗ୍ରେସ ଦେଖନ୍ତୁ, ତାର ସ୍ଥିତି କିଛି ନାହିଁ, ବାମ ମେଣ୍ଟ ସେ ମଧ୍ୟ ତାର ସ୍ଥିତି କିଛି ନାହିଁ, ଏବଂ ସେଇଭଳି ତୃଣମୂଳ କଂଗ୍ରେସ ଆପଣଙ୍କର ବାମ ମେଣ୍ଟର ଯେଉଁ ନେତାମାନେ ଥିଲେ ସେମାନଙ୍କର ବର୍ତ୍ତମାନ ଆଉ କିଛି ସ୍ଥିତି କିଛି ନାହିଁ। ଏବଂ ତୃଣମୂଳ କଂଗ୍ରେସ ଯେଉଁ ଜଣେ ବ୍ୟକ୍ତିଙ୍କ ଉଦ୍ୟମରେ ଆରମ୍ଭ ହେଇଥିଲା, ଗୋଟେ ବ୍ୟକ୍ତିଗତ ଢାଞ୍ଚାରେ ଆରମ୍ଭ ହେଇଥିଲା, ସେ ମଧ୍ୟ ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛି ତାର ବିପର୍ଯ୍ୟୟ କଣ ହବ, ଯାହା କହୁଥିଲେ ବିକ୍ରମ କି ବର୍ତ୍ତମାନ ମମତା ବାନାର୍ଜୀଙ୍କର ସ୍ଥିତି ମଧ୍ୟ ତାଙ୍କ ନିଜ ଦଳରେ କିଛି ମାନେ ଭଲ ନାହିଁ, ତାଙ୍କୁ ମଧ୍ୟ ଦଳରୁ ବାହାର କରିଦିଆଯାଇପାରେ ବା ବିରୋଧୀ ଦଳର ନେତା ଭାବେ ବର୍ତ୍ତମାନ ଆସେମ୍ବଲିରେ ଯିଏ ରହିଲେ ସିଏ ମଧ୍ୟ ଯାହାଙ୍କୁ ତୃଣମୂଳ କଂଗ୍ରେସ ଦଳରୁ ବହିଷ୍କାର କରାଯାଇଥିଲା ସିଏ ବର୍ତ୍ତମାନ ବିରୋଧୀ ଦଳର ନେତା। ତେଣୁ ଗୋଟେ ଏମିତି ଗୋଟେ ସ୍ଥିତି ଆସିପାରେ ଯୋଉଟାକି ସ୍ୱାଭାବିକ ଭାବେ ଆସିବାକୁ ଯାଉଛି, ଯେଉଁମାନେ ବର୍ତ୍ତମାନ ବିଦ୍ରୋହୀ ନେତା ସେମାନେ ନିଜକୁ ତୃଣମୂଳ କଂଗ୍ରେସର ଅସଲ ନେତା ଭାବେ ଉପସ୍ଥାପନା କରିବେ ଏବଂ ସେଇମାନେ ହିଁ ନେତା ହେବେ, ଆଉ ଏଠି ମମତା ବାନାର୍ଜୀଙ୍କ ସ୍ଥାନ ନଥିବ। ଏହାର ମୁଖ୍ୟ କାରଣ ହେଉଛି ଗୋଟେ ଜନ ଅସନ୍ତୋଷ। ଆମେ ଦେଖିଛୁ କି ଗୋଟେ ନିର୍ବାଚନରେ ଜନ ଅସନ୍ତୋଷ ଯୋଉ ରୂପ ନିଏ, ଆମେ ଓଡ଼ିଶାରେ ମଧ୍ୟ ଦେଖିଛନ୍ତି ଏବଂ ପଶ୍ଚିମବଙ୍ଗରେ ଦେଖିଲେ, କିନ୍ତୁ ସେ ଦଳର ନେତାମାନେ, ଦଳର ଯେଉଁମାନେ ବିଧାୟକ, ଦଳର ଯେଉଁମାନେ ସାଂସଦ, ଦଳର ଯେଉଁମାନେ ମନ୍ତ୍ରୀ ଥିଲେ, ବରିଷ୍ଠ ଅଧିକାରୀମାନେ, ସେମାନଙ୍କ ଭିତରେ ଏତେ ଅସନ୍ତୋଷ ଥିଲା ଯାହାକି ଲୋକଲୋଚନକୁ ଆସିପାରୁନଥିଲା ବା ସେମାନେ ଜଣାଉନଥିଲେ, ଯାହା କହୁଥିଲେ କି ଭୟ ଥିଲା କି ସେମାନଙ୍କୁ ଦଳରୁ ବାହାର କରିଦିଆଯାଇପାରେ। ଆପଣଙ୍କର ଏଠି ବିଜେଡିରେ ମଧ୍ୟ ଯେଉଁ ନେତାମାନେ ସାମାନ୍ୟ ଟିକେ ସ୍ୱର ଉତ୍ତୋଳନ କରୁଥିଲେ ସେମାନଙ୍କୁ ଦଳରୁ ବହିଷ୍କାର କରାଯାଉଥିଲା ଏବଂ ଗୋଟେ ଲମ୍ବା ତାଲିକା ରହିଛି ଯେଉଁ ବରିଷ୍ଠ ନେତାମାନଙ୍କୁ ବିଜେଡିରୁ ବହିଷ୍କାର କରାଯାଇଛି। ଜଣଙ୍କ ପ୍ରତି ଭୟ ଏବଂ ସେ ଦଳକୁ ଯେଉଁ ବ୍ୟକ୍ତି ନିୟନ୍ତ୍ରଣ କରୁଥିଲେ, ତେଣୁ ଇଏ ଯେଉଁ ଭୟରେ ସେମାନେ ଥିଲେ, ଭୟଟା ବେଶୀ ଦିନ ରହିପାରିବ ନାହିଁ। ଯେତେବେଳେ ଗୋଟେ ମୌକା, ଯେତେବେଳେ ଗୋଟେ ଫାଟିଲା, ଗୋଟେ ବିସ୍ଫୋରଣ ଘଟିଲା, ସେ ବିସ୍ଫୋରଣରେ ବର୍ତ୍ତମାନ ତୃଣମୂଳ କଂଗ୍ରେସ ଆଉ ଭୂମିକମ୍ପ ହବନି, ଗୋଟେ ପ୍ରଳୟ ସୃଷ୍ଟି କରିବ ଏବଂ ପ୍ରଳୟ ଆଡ଼କୁ ଯେଉଁ ତୃଣମୂଳ କଂଗ୍ରେସ ଯାଉଛି ତାର ସ୍ଥିତି କଣ ହବ ତାହା ଆମେ ସହଜରେ ଆକଳନ କରିପାରିବା ନାହିଁ।
ହଁ, ଇଏ ମମତା ଗୋଟେ ସମୟରେ କୁହାଯାଉଥିଲା କି ମମତା ହେଉଛନ୍ତି ସର୍ବେସର୍ବା, ଟିଏମସି ମାନେ ମମତା ବାନାର୍ଜୀଙ୍କୁ ହିଁ ବୁଝାଏ, କିନ୍ତୁ ଏଠି ତ ନେତୃତ୍ୱ ବଦଳିବାରେ ଲାଗିଲାଣି।
ତଥାପି
ଋତବ୍ରତ ବାନାର୍ଜୀ ଏଠି ବିରୋଧୀ ଦଳ ନେତା ହେଲେଣି ଟିଏମସିରୁ, ସେପଟେ କାକୋଲି ଘୋଷ ନେତୃତ୍ୱ ନେଉଛନ୍ତି ସାଂସଦମାନଙ୍କର ଯେଉଁମାନେ ବିଦ୍ରୋହ କରିକି ଯାଉଛନ୍ତି।
ତେଣୁ ସେଇ କଥା କୁହାଯାଉଛି କି ବର୍ତ୍ତମାନ ମମତା ବାନାର୍ଜୀଙ୍କୁ ସେମାନେ ଦଳରୁ ବାହାର କରିଦେବେ ବା ସେମାନେ ଆଉ ମମତା ବାନାର୍ଜୀ ନିଜକୁ ଦଳର ସୁପ୍ରିମୋ ବା ନିଜର ଯୋଉ ଦଳର ମୁଖିଆ ଭାବେ ତାଙ୍କୁ ବାହାର କରିଦେଇ ଏଇମାନେ ନିଜକୁ ତୃଣମୂଳ କଂଗ୍ରେସର ନେତା ଭାବେ ବା ନେତୃତ୍ୱ ନେବେ, ଯାହା ଫଳରେ ଗୋଟେ ପରିବର୍ତ୍ତନ ଆସିବା ଦରକାର। ଆପଣଙ୍କର ଦୀର୍ଘ ବର୍ଷ ପରେ ଯେତେବେଳେ ଗୋଟେ ଦଳ ସରକାରରେ ରହେ ସେଥିରେ କ୍ଷମତା।
କଥା ସାର୍ ଆପଣ ଲକ୍ଷ୍ୟ କରିବେ, ସାର୍ ସରି ଟୁ ଇଣ୍ଟରଫିୟର, କିନ୍ତୁ ଗୋଟେ କଥା ଲକ୍ଷ୍ୟ କରିବେ ଯେ ଦଳର ଯେଉଁ ପରିଚାଳନା ଥିଲା ସେ ପରିଚାଳନାରେ ଆପଣ ଦେଖିବେ ଯେ ନିର୍ଦ୍ଦିଷ୍ଟ ଯେଉଁ ସିନିୟର ଲୋକମାନେ ଅଛନ୍ତି ଏବଂ ତାଙ୍କର ରାଜନୈତିକ ଅଭିଜ୍ଞତା ଅଧିକ ଅଛି, କିନ୍ତୁ ଏହା ସତ୍ତ୍ୱେ ନିଜର ପୁଅ ପୁତୁରାଙ୍କୁ ନେଇକି ଦଳ ପରିଚାଳନା କରିବା ଇଏ ଯେଉଁ ମାନସିକତା, ଇଏ ହିଁ ଆଞ୍ଚଳିକ ଦଳଗୁଡ଼ିକୁ ଖାଉଛି। ଏବଂ ବିଶେଷ କରିକି ଆମେ ଯଦି ଟିଏମସି କଥା ଏଠି ଆଲୋଚନା କରିବା ତାହେଲେ ଅଭିଷେକ ବାନାର୍ଜୀ ବହୁତ ବୟସରେ କମ୍, ରାଜନୈତିକ ଅଭିଜ୍ଞତା କମ୍, କିନ୍ତୁ ଏହା ସତ୍ତ୍ୱେ ସେ ହିଁ ଦଳର କୋର୍ସ ଅଫ୍ ଆକ୍ସନ୍ ଡିଟେକ୍ଟ କରୁଥିଲେ ଏବଂ ଯେଉଁଥିପାଇଁ ମାନେ ଦଳର ନେତାମାନଙ୍କ ମାନେ ଭିତରେ ଗୋଟେ ଅସନ୍ତୋଷ ଥିଲା, ଯାହା କ୍ଷମତାରୁ ଯିବା ପରେ ବର୍ତ୍ତମାନ ସେ ଅସନ୍ତୋଷଟା ବିସ୍ଫୋରଣ ରୂପ ନେଇଛି।
ଆପଣ ଠିକ ସେଇ କଥା ମଧ୍ୟ ଆମର ଯୋଉ ବିଜେଡି, ଭାରତୀୟ ଜନତା ଦଳ, ବିଜେଡି ଯୋଉଟା ଆପଣଙ୍କର ବିଜୁ ଜନତା ଦଳ, ଭାରତ ବିଜୁ ଜନତା ଦଳ କ୍ଷେତ୍ରରେ ମଧ୍ୟ ଠିକ ସେୟା ହେଲା। ବିଜୁ ଜନତା ଦଳରେ ଜଣେ ଅଫିସର ଆସି ଯୋଗ ଦେଲେ ଏବଂ ସେ ମଧ୍ୟ ସରକାରରୁ ଇସ୍ତଫା ଦେଇକି, ତାଙ୍କ ସରକାରୀ ଚାକିରିରୁ ଇସ୍ତଫା ଦେଇକି ଦଳର ନେତୃତ୍ୱ ନେଲେ ଏବଂ ତାଙ୍କର ବୟସ, ତାଙ୍କର ଅଭିଜ୍ଞତା, ଦଳରେ କଣ ଥିଲା ଅଭିଜ୍ଞତା, କିନ୍ତୁ ସେ ଯେତେବେଳେ ସବୁକିଛି ନିୟନ୍ତ୍ରଣ କରିବାକୁ ଲାଗିଲେ ତେଣୁ ବିସ୍ଫୋରଣ ଘଟିଲା ଏବଂ ସେ ବିସ୍ଫୋରଣରେ ନବୀନ ପଟ୍ଟନାୟକର ସ୍ଥିତି ଯାହା ହେଲା ଆପଣମାନେ ସମସ୍ତେ ଜାଣନ୍ତି, ଆମେ ଦେଖିଛୁ ଆଖିରେ କଣ ହେଲା।
ଠିକ ସେଇ ସ୍ଥିତି। ଯଦି ମମତା ବାନାର୍ଜୀ ଯଦି ଓଡ଼ିଶାର ବିଜୁ ଜନତା ଦଳରୁ ଯଦି କିଛି ଶିକ୍ଷା ପାଇଥାନ୍ତେ, ତାହେଲେ ବୋଧହୁଏ ଏକଥା ହେଇପାରିନଥାନ୍ତା। କିନ୍ତୁ ଆମର ନେତାମାନେ ଶାସନରେ ଥିଲାବେଳେ, ସରକାରରେ ଥିଲାବେଳେ ତାଙ୍କର ଅହଙ୍କାର ଏବଂ ପଦବୀକୁ ନେଇ ଏତେ ସେମାନେ ମତୁଆଲ ହେଇଯାଆନ୍ତି କି ଚାରିଆଡ଼େ କ'ଣ ଘଟୁଛି ତାକୁ ମଧ୍ୟ ଦେଖିପାରନ୍ତି ନାହିଁ। ମମତା ବାନାର୍ଜୀଙ୍କର ଏଇ ଯୋଉ ସ୍ଥିତି ହେଲା, ସେ ମଧ୍ୟ ସବୁ ଆଞ୍ଚଳିକ ଦଳ ପାଇଁ ଗୋଟେ ଆହ୍ୱାନ ବା ଗୋଟେ ଦୃଷ୍ଟାନ୍ତ ହେଇ ରହୁ କି ଯଦି ଆମେ ସୀମା ଅତିକ୍ରମ କରିବା, ଯଦି ଆମେ ଆମର ପରିବାରକୁ ନେଇକି ଯଦି ସରକାର ଚଳେଇବା, ଦଳକୁ ଚଳେଇବା,
ନାଇଁ, ଏ ସବୁର ମୂଳରେ କ'ଣ ଅଭିଷେକ ବାନାର୍ଜୀଙ୍କର ଯୋଉ ଆଧିପତ୍ୟ ରହିଥିଲା ପାର୍ଟି ଭିତରେ ତାହା ହିଁ ମୂଳ କାରଣ, ନା ଏତେ ଦିନ ଧରି ଯେତେବେଳେ ପାର୍ଟି ଚାଲିଛି ଏବଂ ତାରି ଭିତରେ ସେକେଣ୍ଡ ଲାଇନର ଲିଡର କିଏ, ସେମାନଙ୍କୁ କାହିଁକି ଦାୟିତ୍ୱ ଦିଆଯାଉ ନାହିଁ? କାରଣ ଯେଉଁମାନେ ଏବେ ବିଦ୍ରୋହ କରୁଛନ୍ତି ସେମାନେ ଏକଦା ମମତାଙ୍କର ଅତି ଘନିଷ୍ଠ ଥିଲେ। କାକୋଲି ଘୋଷଙ୍କ କଥା କୁହାଯାଉ, ଋତବ୍ରତ ବାନାର୍ଜୀଙ୍କ କଥା କୁହାଯାଉ, ସେମାନଙ୍କୁ ସଠିକ ସମୟରେ ସଠିକ ଦାୟିତ୍ୱ, ସଠିକ ଇମ୍ପୋର୍ଟାନ୍ସ ମିଳିନି କି ପାର୍ଟି ଭିତରେ, ଯୋଉଥିପାଇଁ ଏଭଳି ବିଦ୍ରୋହ?
ଉଦିତ, ଦେଖନ୍ତୁ, ନିର୍ବାଚନ ପରିଚାଳନା ସାର୍ ଟିକେ ମୁଁ
ଠିକ କଥା ହେଇଛି।
ହଁ
ଖାଲି କହିଦେଉଛି ଉଦିତ କ'ଣ ପାଇଁ ଏ କଥା
ହଁ,
ହଁ ବିକ୍ରମ।
କହୁଛନ୍ତି। କାରଣ ଉଦିତ, ଦେଖନ୍ତୁ ଯେ ଯେଉଁମାନଙ୍କ କଥା ଆପଣ କହୁଛନ୍ତି, ଏଇ ଯେଉଁ କାକୋଲି ଘୋଷଙ୍କୁ ଦାୟିତ୍ୱ ଦିଆଯାଇଥିଲା କଲ୍ୟାଣ ବାନାର୍ଜୀଙ୍କୁ ହଟେଇକିରି, ସେତେବେଳେ କଲ୍ୟାଣ ବାନାର୍ଜୀ ଆଙ୍କ ବିରୋଧରେ କହିଥିଲେ, ପୁଣି କାକୋଲି ଘୋଷଙ୍କୁ ହଟାଗଲା, କଲ୍ୟାଣ ବାନାର୍ଜୀଙ୍କୁ ବସାଗଲା।
ରାଇଟ୍।
ଅର୍ଥାତ୍ ଏଇ ଯେଉଁ ଇଏ ଗୋଟେ ଉଦାହରଣ ମୁଁ ଦେଲି। ଦ୍ୱିତୀୟ ଉଦାହରଣ ଦେଉଛି, ଯେତେବେଳେ ନିର୍ବାଚନ ପୂର୍ବରୁ ଆଇପାକ୍କୁ ଦାୟିତ୍ୱ ଦିଆଗଲା ଏବଂ ଅନେକ ନେତା, ଅନେକ ସାଂସଦ ଅଭିଯୋଗ କରିଛନ୍ତି ଯେ ଆଇପାକ୍ ଯେମିତି ଗୋଟେ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ଭଳିଆ ଟିଏମ୍ସିକୁ ମାନେ ଚଳାଉଥିଲା ଏବଂ ଟଙ୍କା ନେଉଥିଲା କ୍ୟାଣ୍ଡିଡେଟ୍ଙ୍କ ଠାରୁ, ଯେ କାହାକୁ କ୍ୟାଣ୍ଡିଡେଟ୍ କରାଯିବ କି ନ କରାଯିବ ସେଥିପାଇଁ ଟଙ୍କା ନେଉଥିଲା।
ଆଚ୍ଛା।
ଏବଂ ତୃତୀୟ କଥା ଆପଣ ଦେଖିଥିବେ, ଯେତେବେଳେ ଆଇପାକ୍ର ଅଫିସରେ ଚଢ଼ଉ କରାଗଲା, ନିଜେ ମମତା ବାନାର୍ଜୀ କେମିତି ପହଞ୍ଚିଲେ, ଜଣେ ମୁଖ୍ୟମନ୍ତ୍ରୀ ପହଞ୍ଚି ଗୋଟେ ଫାଇଲ୍ ଧରିକି ସେଠୁ ପଳେଇ ଆସିଲେ। ଅର୍ଥାତ୍ ସେ ଫାଇଲରେ କିଛି ନା କିଛି ରହିଛି ଏମିତି ତଥ୍ୟ, ଯେଉଁ କଥା ଏପର୍ଯ୍ୟନ୍ତ ଖୁଲାସା ହେଇନାହିଁ।
ତ
ତେଣୁ ମୋଟାମୋଟି ଭାବରେ ଟିଏମ୍ସିର ଯେଉଁ ଗତିବିଧି ଥିଲା ତାକୁ ଗୋଟେ କୋଟେରୀ ଚଳାଉଥିଲେ ଏବଂ ସେ କୋଟେରୀରେ ମୁଖ୍ୟ ଥିଲେ ନିଜେ ମମତା ବାନାର୍ଜୀ ଏବଂ ତାଙ୍କ ପୁତୁରା ଏବଂ ତାଙ୍କର ଜଣେ ଦୁଇ ଜଣ ନିଜ ନିକଟତମ ଲୋକ। ବାକି ଯେଉଁମାନେ ଥିଲେ ସେମାନେ ଗୋଟେ ଏମ୍ପ୍ଲୟି ଭଳିଆ ବା ସେମାନେ ଗୋଟେ ଅନୁଗାମୀ ଭଳିଆ କେବଳ କାମ କରୁଥିଲେ।
ଆଚ୍ଛା।
ହଁ, ପାର୍ଟି କାହିଁକି ଖୋଲୁନଥିଲେ? ଏଇଥିପାଇଁ ଯେତେବେଳେ କ୍ଷମତାର ଡର ଥିବ ଅଧିକାଂଶ ଲୋକ ପାଟି ଚୁପ୍ କରିକି ବସନ୍ତି, କିନ୍ତୁ ଯେତେବେଳେ କ୍ଷମତା ପଳେଇଲା ସେ ବିସ୍ଫୋରଣଟା ବର୍ତ୍ତମାନ ହେଉଛି।
ହଁ, ତ ଇଏ 15 ବର୍ଷ ଭିତରେ ଯାହା ହେଇନଥିଲା, ଏ 35 ଦିନ ଭିତରେ, 30-35 ଦିନ ଭିତରେ ତାହା ଦେଖିବାକୁ ମିଳିଲାନି।
ଆହୁରି ଆଗକୁ ହବ, ଆହୁରି ଆଗକୁ ବଡ଼
ଆଚ୍ଛା,
ଆହୁରି ଆଗକୁ।
ଜିନିଷ ହେବାକୁ ଯାଉଛି ବି।
ଠିକ ଠିକ କଥା।
ତ ଇଏ ଆଗକୁ ଆହୁରି ଫାଟ ଯେତିକି ରହିଛି ତାହା ଏମିତି ପରିସ୍ଥିତିକୁ ଆସିଯାଇପାରେ କି ଅଭିଷେକ ବାନାର୍ଜୀ ଯେଉଁ ପୋଜିସନରେ ଅଛନ୍ତି, ଯେଉଁଭଳି ଭାବରେ ତାଙ୍କୁ ଦାୟିତ୍ୱ ମିଳିଛି, ସେ ଦାୟିତ୍ୱ ଆଗକୁ ରହିବ କି ନାହିଁ ଏବଂ ମମତା ବାନାର୍ଜୀଙ୍କର ଆଗକୁ କ'ଣ ହେବ ତାହା ମଧ୍ୟ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଭୟ ଦ୍ୱିବେଦୀ, ଆପଣ ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନାରେ ସାମିଲ ହେଇଥିଲେ। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସମସ୍ତ ସୂଚନା ପାଇଁ। ବୁଲେଟିନ୍।